ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ଲାଟେଷ୍ଟ ଅପଡ଼େଟ୍, ଯାହା ସମସ୍ତ ଚାଷୀ ଭାଇମାନଙ୍କ ମନ ଖୁସି କରାଇଦେବ। କହିବାକୁ ଗଲେ କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, ସେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି ଯେ କେଉଁ ଡେଟ୍ରେ ମିଳିବ ଏବଂ କେତେ ଟଙ୍କା ମିଳିବ ଓ କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ। ଏଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ମୁଁ ଏହିଭଳି ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରୁଛି, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଫାଇନାଲି କେଉଁ ତାରିଖରେ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଆଜି ଘୋଷଣା କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହି ସପ୍ତମ କିସ୍ତିର ଟଙ୍କାଟି କେଉଁମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେହି ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ ଯେଉଁ ଚାଷୀ ଭାଇମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ସେହି ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ବହୁ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଏହି କାଳିଆ ଯୋଜନାର ପଇସାଟି ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଜଣେ ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚିତ ଜଣାନ୍ତୁ। ତାହା ସହିତ ଆପଣ କେତୋଟି କିସ୍ତିର ଟଙ୍କା ପାଇଛନ୍ତି, ତାହା ମଧ୍ୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଯୋଜନାର ପଞ୍ଚମ କିସ୍ତି ଏବଂ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତ ଆପଣ କ'ଣ କଲେ ପାଇପାରିବେ ଷଷ୍ଠ କିସ୍ତିର ଟଙ୍କା, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।